ଆମର ବର୍ତ୍ତମାନ ଯେଉଁ ରାଇସ୍ ଦିଆହେଉଛି, ସେଇଟା ଆମର ଫର୍ଟିଫାଏଡ଼୍ ରାଇସ୍ ଦିଆହେଉଛି। ଫର୍ଟିଫାଏଡ଼୍ ମାନେ ସେଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ଆଡ଼୍ କରିକି ସେ ରାଇସ୍ରେ ଦିଆଯାଉଛି, ଯେଉଁଟାକୁ ଆମର FRK rice କୁହାହେଉଛି। ସେଥିରେ ଆମର ଫଲିକ୍ ଏସିଡ଼୍ ଆଉ ଭିଟାମିନ୍ B12 ଏମିତି ବିଭିନ୍ନ ଜିନିଷ ରହୁଛି। ତ ସେ ତା'ର ଟେକ୍ସଚର୍ଟା ଟିକେ ଅଲଗା ଆସୁଛି, ସେଇ ରାଇସ୍ର ଟିକେ ହ୍ୱାଇଟିସ୍ ଆସୁଛି। ସେଇଥିପାଇଁ କିଛି ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଇଛି କି ଏଇଟା ଅଲଗା ଚାଉଳ, ବଟ୍ ସେଇଟା ଆମର ଭିଟାମିନ୍ ଯୁକ୍ତ ଚାଉଳ ଏବଂ ଏଇଟା ଆମର ନ୍ୟୁଟ୍ରିସନ୍ ବଢ଼ିବା ପାଇଁ ହିଁ ଦିଆହେଇଛି। ଆଉ ଏଇଟା ଆମର ଚାଉଳଟା, ଏଇଟାର କ୍ୱାଲିଟି ତା'ର ଠିକ୍ ଅଛି। ତ ସେଇଟା ଲୋକମାନେ ଜାଣିବେ ଯେତେବେଳେ ଏଇଟା ଫର୍ଟିଫାଏଡ଼୍ ରାଇସ୍, ଯେଉଁଥିରେ ଭିଟାମିନ୍ ଯୁକ୍ତ ରାଇସ୍, ତ ତାଙ୍କର ସନ୍ଦେହ ଦୂର ହେଇଯିବ। ସେଥିପାଇଁ ମୁଁ ବି ଏଇଟା ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟା ସମସ୍ତେ ଜାଣନ୍ତୁ କି ଏଇଟା ଫର୍ଟିଫାଏଡ଼୍ ରାଇସ୍, ଯେଉଁଥିରେ ଅଲରେଡ଼ି ଆମର ଭିଟାମିନ୍ସ ଆଡ଼୍ ହେଇକି ରହୁଛି, folic acid, vitamin B12 etcetera add ହେଇକି ରହୁଛି। ତେଣୁ ଏଇଟା ତାଙ୍କର ମାନେ ଏଇଟା ଅଲରେଡ଼ି ଆମର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ବୃଦ୍ଧି କରିବ।
ସାର୍, ଏହା ଉପରେ ସଚେତନ କରାଯାଇଥିଲା, ଲୋକଙ୍କୁ କୁହାଯାଇଥିଲା, ଜଣାଥିଲା ବି?
ହଁ, ଏଇଟା ଆମର ଅଲରେଡ଼ି ତା ବିଷୟରେ ସମସ୍ତ PRI members ଆଉ ଯୋଗାଣ ସହାୟକମାନଙ୍କୁ ବି କୁହାହେଇଛି। ତ ଏଇଟା ବି ଆମେ ଅଲରେଡ଼ି ଆଉ ଲୋକମାନଙ୍କୁ ଆମେ ଏଇଟା ସଚେତନ କରାଇବା କି ଏଇଟା ତାଙ୍କର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବଢ଼େଇବ ଏ ରାଇସ୍ଟା। ତେଣୁ ଏଇଟା ଆମର ଫର୍ଟିଫାଏଡ଼୍ ରାଇସ୍ ବୋଲି ତାକୁ କୁହାଯାଉଛି ଏବଂ ଏଇଟା ଆମେ ଖାଇବା ଦ୍ୱାରା ଆମର ନ୍ୟୁଟ୍ରିସନ୍ ଆହୁରି ଆମର ବୃଦ୍ଧି ହେଇପାରିବ।
ତ ଏବେ ଲୋକମାନେ କେମିତି ଜାଣିବେ, ଲୋକମାନେ ବିଶ୍ୱାସ କେମିତି କରିବେ ଚାଉଳକୁ?
ସେଇଟା ଲୋକମାନେ ଯେତେବେଳେ ଖାଇବେ, ସେତେ ସେମାନେ ଜାଣିପାରିବେ ତା'ର ଠିକ୍ ଅଛି, ତା'ର ଟେଷ୍ଟ ବି ଠିକ୍ ଅଛି ଏବଂ ତା'ର ନ୍ୟୁଟ୍ରିସନ୍ ସେମାନେ ବଢ଼ିପାରିବ। ଆଉ ଅଲ୍ ଆମର GPsରେ ଆମେ ଏଇଟା ଲୋକମାନଙ୍କୁ ବି ଆମ ବିଭିନ୍ନ ମାଧ୍ୟମରେ ଏଇଟା ଜଣାଇବୁ ଲୋକଙ୍କୁ।